ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା। ଉଠ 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 ହେଉ ଶୁଣିମା, ଆହେ ମଣିମା, ଆହେ ମଣିମା। ସିଂହ ଦୁଆରେ ଲାଗିଗଲା, ସିଂହ ଦୁଆରେ ଲାଗିଗଲା ଭକତଙ୍କ ଭିଡ଼, ଭକତଙ୍କ ଭିଡ଼ ହେଉ ଶୁଣିମା, ଆହେ ମଣିମା, ଆହେ ମଣିମା। ବାସି ହେଲା ଫୁଲ ସେଜ, ମଉଳିଲା ସଜ ବାଜ, ଉଠିବା ହେଉ ହେ ଛାଡ଼ି ପହଡ଼, ଉଠିବା ବେଳକୁ ଜାଣି ରୋଷ ଘରେ ସାତାଣି, ପାହାତି ଖେଚୁଡ଼ି ରାନ୍ଧି ଦେଲେଣି। ଶୀତଳ ନ ହେଉ, ଶୀତଳ ନ ହେଉ ଲକ୍ଷ୍ମୀ ରାନ୍ଧଣା, ଆହେ ମଣିମା, ଆହେ ମଣିମା। ହରି ବୋଲ ହୁଳ ହୁଳି ବଡ଼ଦାଣ୍ଡରେ ଗହଳି, ଆଳତି ପାଇକି ସବୁ ବିକଳ, ଅପହଡ଼ ହେଲେ ସିନା ଦୋହଲିବ ତୁମ ବାନା, ଜଗତ ହେବ ହେ ଚଳଚଞ୍ଚଳ। ତୁମେ ପରା ଜାଣ, ତୁମେ ପରା ଜାଣ ତୁମ ମହିମା, ଆହେ ମଣିମା, ଆହେ ମଣିମା। ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା। ଉଠ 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 ହେଉ ଶୁଣିମା, ଆହେ ମଣିମା, ଆହେ ମଣିମା, ଆହେ ମଣିମା, ଆହେ ମଣିମା।
ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଙ୍ଗಂ।
ଏହାର ଅର୍ଥ କଣ ପ୍ରଭୁ?
ମୁଁ ଶାନ୍ତ, ଶଯ୍ୟା ମୋର ଶେଷନାଗ, ନାଭିରେ ମୋର ପଦ୍ମର ବାସ। ମୁଁ ଦେବତାମାନଙ୍କର ଆରାଧ୍ୟ ଦେବ, ଧାରଣ କରିଛି ମୁଁ ଏହି ବିଶ୍ୱ ବ୍ରହ୍ମାଣ୍ଡ। ଦେବୀ।
ପ୍ରଭୁ।
ମୁଁ ଜଗତର ନାଥ। ଏହି ସୃଷ୍ଟିର ସନ୍ତୁଳନ ବନାଇ ରଖିବା ଏବଂ ଅସତ୍ୟ, ଅନ୍ୟାୟ, ଅଧର୍ମର ବିନାଶ କରିବା ପାଇଁ କେତେବେଳେ ମୁଁ ଧାରଣ କରିଥିଲି ବରାହ ରୂପ, ତ କେତେବେଳେ ଧାରଣ କରିଛି ମୀନ, କଚ୍ଛପ, ବାମନ, ବୁଦ୍ଧ ଏବଂ ନରସିଂହ ରୂପ।
କଳିଯୁଗେ ଧାରଣ କରିବି ମୁହିଁ କଳ୍କି ଅବତାର। ହେ ମନୁଷ୍ୟ, ତୁମେ କାହିଁକି କାନ୍ଦୁଛ? ତୁମ୍ଭର କ'ଣ ଗଲା? ଏ ସଂସାରକୁ ନା ତୁମେ କିଛି ନେଇକି ଆସିଥିଲ, ନା ଏ ସଂସାରରୁ କିଛି ନେଇକି ଯିବ। ଯାହା ପାଇଛ ମୋଠାରୁ ପାଇଛ ଏବଂ ଯାହା ଦବ ମୋତେ ହିଁ ଦେଇକି ଯିବ। ତେଣୁ ଏ ସଂସାରରେ ଯାହା ଘଟୁଛି, ଯାହା ଘଟି ସାରିଛି ଏବଂ ଯାହା ଘଟିବାକୁ ଯାଉଛି, ତାହା ମୁଁ ହିଁ କରାଇଥାଏ। ଦେବୀ, ବିଶାଳ ବଟବୃକ୍ଷ ତାର ବିଶାଳ ଶାଖାକୁ ଦେଖିଲେ ଭୟ ଲାଗିଥାଏ, ଲାଗିଥାଏ ଯେମିତି ତାର ବିଶାଳ ଶାଖା ଏଇ କ୍ଷଣେ ଭାଙ୍ଗି ପଡ଼ିବ। କିନ୍ତୁ ସମୟ ଆସିଲେ ସେହି ଶାଖାରୁ ଲତା ବାହାରି ଧରାପୃଷ୍ଠରେ ପ୍ରବେଶ କରିଥାନ୍ତି ଆଉ ଜଡ଼ ହୋଇ ସେହି ବୃକ୍ଷକୁ ମଜବୁତ ପ୍ରଦାନ କରିଥାନ୍ତି। ତେଣୁ ଯେଉଁମାନେ ସତକର୍ମ ସତଧର୍ମ ପଥରେ ଚାଲିଥାନ୍ତି, ସେମାନଙ୍କର କେବେ ମଧ୍ୟ କିଛି ହେଲେ ଅସୁବିଧା ହୁଏ ନାହିଁ, କାହିଁକି ନା ସେମାନଙ୍କର ସତକର୍ମ ସତଧର୍ମ ହିଁ ତାଙ୍କୁ ରକ୍ଷା କରିଥାଏ।
ହଁ ପ୍ରଭୁ, ଆପଣ ଉଚିତ କହୁଛନ୍ତି।
ହେଲେ ଦେବୀ, ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ୟତ୍ର ତାସ୍ତୁ ନ ପୂଜ୍ୟନ୍ତେ ତତ୍ର ସର୍ବଫଳକ୍ରିୟା।
ପ୍ରଭୁ,
ଅର୍ଥାତ୍ ଏ ସଂସାରରେ ଯେଉଁଠି ନାରୀର ପୂଜା ହୋଇଥାଏ, ନାରୀର ସମ୍ମାନ ହୋଇଥାଏ, ସେଇଠି ଦେବତାମାନେ ବାସ କରନ୍ତି। ଏ କଥା ଆମମାନେ ସମସ୍ତେ ଜାଣନ୍ତି, ହେଲେ ମାନନ୍ତି କେହି ମଧ୍ୟ ନୁହେଁ। ହେଲେ ସ୍ତ୍ରୀ ତାର ନିଜ ସ୍ୱାମୀ, ପୁତ୍ର, ପୁତ୍ରୀ, ଭାଇ ପାଇଁ କ'ଣ କରିନଥାଏ? ସ୍ତ୍ରୀକୁ କ'ଣ ଦରକାର? ସ୍ତ୍ରୀକୁ ସ୍ୱର୍ଣ୍ଣ ଆଭୂଷଣ ଦରକାର ନୁହେଁ ଦେବୀ, ତାକୁ ମହଙ୍ଗା ବସ୍ତ୍ର ଦରକାର ନୁହେଁ ଦେବୀ, ତାକୁ ଦରକାର ତ ମାତ୍ର ସ୍ନେହ, ମମତା ଓ ପ୍ରେମ।
ହଁ ପ୍ରଭୁ।
ସେ ଚାହିଁଥାଏ ତାର ସ୍ୱାମୀ ସବୁଦିନ ପାଇଁ ତା ପଛରେ ସ୍ତମ୍ଭ ହେଇ ଠିଆ ହେଇଥାଉ। ହେଲେ ଦେବୀ, ତୁମେ କହିପାରିବ ଏ ସଂସାରରେ ସେ କୋଉ ବସ୍ତୁ ଯିଏ ମନୁଷ୍ୟର ସବୁଠୁ ବଡ଼ ମିତ୍ର ଏବଂ ସବୁଠୁ ବଡ଼ ଶତ୍ରୁ?
ପ୍ରଭୁ,
ଠିକ ଭାବୁଛ ଦେବୀ, ତୁମେ ଠିକ ବୁଝୁଛ, ସେ ହେଉଛି ସମୟ। ହେଲେ ସମୟ କାହିଁକି ମନୁଷ୍ୟର ସବୁଠୁ ବଡ଼ ଶତ୍ରୁ ଏବଂ ସବୁଠୁ ବଡ଼ ମିତ୍ର? ଯିଏ ସମୟ ସହିତ ଚାଲିଥାଏ, ସମୟକୁ ବୁଝିଥାଏ, ସେ ତାର ଜୀବନର ସବୁ ଲକ୍ଷ୍ୟକୁ ପ୍ରାପ୍ତି କରିଥାଏ। ହଁ ଦେବୀ। ହେଲେ ଯିଏ ସମୟର ଅପମାନ କରିଥାଏ, ତାର ତିରସ୍କାର କରିଥାଏ, ସମୟକୁ ବୁଝିନଥାଏ, ଏ ସଂସାର ତାକୁ ଭୁଲାଇ ଦେଇଥାଏ। ତେବେ ଶୁଣ, ଶୁଣ ଦେବୀ।
କୁହନ୍ତୁ ପ୍ରଭୁ।
ଶୁଣ ମୋର ଏହି ଶଙ୍ଖନାଦ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଏହାର ଅର୍ଥ କ'ଣ ପ୍ରଭୁ?
ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଳୟ। ଏହି ସଂସାରର ସମସ୍ତ ସୃଷ୍ଟି ମୋର ନିୟନ୍ତ୍ରଣରେ ପରିଚାଳିତ ହୋଇଥାଏ। ଏହି ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ପ୍ରାଣୀ, କୀଟ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ମୋର ଇଙ୍ଗିତରେ ପରିଚାଳିତ ହୋଇଥାନ୍ତି। ଆଉ ଏ ସମସ୍ତଙ୍କ ମଧ୍ୟରୁ ମନୁଷ୍ୟ ମୋର ଶ୍ରେଷ୍ଠ ସୃଷ୍ଟି। ମୁଁ ମନୁଷ୍ୟ ଭିତରେ ଚିନ୍ତନ କରିବାର ଶକ୍ତି ଏବଂ ବିଚାର କରିବାର ଭାବଧାରା ସ୍ୱତନ୍ତ୍ର ରୂପେ ବିଦ୍ୟମାନ କରିଛି। ତେଣୁ ମୋର ଏହି ଶ୍ରେଷ୍ଠ ସୃଷ୍ଟି ଯଥା ଯେତେବେଳେ ସତକର୍ମ ସତଧର୍ମ ପଥରେ ଚାଲିଥାଏ, ତାର କେବେ ମଧ୍ୟ କିଛି ହେଲେ ଅସୁବିଧା ହୁଏ ନାହିଁ ଦେବୀ। ଆଉ ଯେତେବେଳେ ମନୁଷ୍ୟ ଅସତ୍ୟ, ଏଇ ସୃଷ୍ଟିରେ ଅସତ୍ୟ ବଢ଼ିଯାଏ, ଅଧର୍ମ ବଢ଼ିଯାଏ, ସେତେବେଳେ ମୁଁ ଭିନ୍ନ ଭିନ୍ନ ରୂପ ଅବତାର କରି ଏଇ ଧରାପୃଷ୍ଠରେ ଅବତରଣ କରିଥାଏ। ବିଦ୍ୟା ଦଦାତି ବିନୟಂ ବିନୟାଦି ୟାତି ପାତ୍ରତମ ପାତ୍ରତମ ଧନମାପନୋତି ଧନାର୍ଧର୍ମ ତଥା ସୁଖମ। ଅର୍ଥାତ୍ ବିଦ୍ୟା ବିନୟ ପ୍ରଦାନ କରିଥାଏ, ବିନୟର ଜ୍ଞାନର ପ୍ରାପ୍ତି ହୋଇଥାଏ, ଜ୍ଞାନର ଧର୍ମର ପ୍ରାପ୍ତି ହୋଇଥାଏ। ତେଣୁ ଏ ସଂସାରରେ ଧର୍ମ ଏବଂ କର୍ମଠୁ ବଡ଼ କିଛି ମଧ୍ୟ ନୁହେଁ।
ପ୍ରଭୁ, ତାହେଲେ ତାର ଅର୍ଥ କ'ଣ?
ଦେବୀ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଦେବୀ, ଏ ସଂସାରରେ ପ୍ରତ୍ୟେକ ପ୍ରାଣୀ ନିଜ ନିଜ କର୍ମକୁ ଭଲ ପାଇବା ଦରକାର, ହେଲେ ଫଳର ଆଶା କରିବା ଉଚିତ ନୁହେଁ। କାହିଁକି? କାହିଁକି ନା କର୍ମ କରିବାର ଅଧିକାର ମନୁଷ୍ୟ ହାତରେ ଥାଏ, ହେଲେ ଫଳ ପ୍ରାପ୍ତିର ଅଧିକାର ତାର ହାତରେ ନଥାଏ ଦେବୀ। ତେଣୁ ଧର୍ମ କହେ, ହେ ମନୁଷ୍ୟ, ଫଳର ଆଶା ନ କରି ତୁମ୍ଭେ ତୁମର କର୍ମ କରି ଚାଲ, ଏହା ହିଁ ତୁମର ଧର୍ମ, ଏହା ହିଁ ତୁମର ଧର୍ମ। ହେଲେ ଦେବୀ,
ପ୍ରଭୁ,
ସତ୍ୟ ଯୁଗେ ଜୟ ବିଜୟ ମୋର ଦ୍ୱାରପାଳ ଥିଲେ। ବର୍ତ୍ତମାନ ରାବଣ କୁମ୍ଭକର୍ଣ୍ଣ ନାମେ ଧରାପୃଷ୍ଠରେ ଲଭିଛନ୍ତି ଜନ୍ମ। ମୁକ୍ତି ପାଇଁ ଡାକନ୍ତି ଆକୁଳ କଣ୍ଠେ। ହଁ ହଁ, ଯିବି ମୁହିଁ ଅବନୀ ମଣ୍ଡଳେ, ଦୂର ଦୁହିଁ ବୀରକୁ ଦେଖାଇବି ମୁକ୍ତିର ଆଲୋକ, ଦୁହିଁ ବୀରକୁ ଦେଖାଇବି ମୁକ୍ତିର ଆଲୋକ।
ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର।
ପ୍ରଭୁ, କିଏ କହେ ରକ୍ଷା କର ରକ୍ଷା କର ବୋଲି?
କାନ୍ଦ ନାହିଁ, କାନ୍ଦ ନାହିଁ ଧରା, ଏବେ ମୁକ୍ତିର ସମୟ ଆସିଅଛି। ଯିବି ମୁହିଁ ଅବନୀ ମଣ୍ଡଳେ, ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ କୂଳେ ଜ୍ୟେଷ୍ଠ ପୁତ୍ର ରାମ ନାମେ ଜନ୍ମ ହେବି ମୁହିଁ। ଏହା ହେବ ମୋର ସପ୍ତମ ଅବତାର, ଏହା ହେବ ମୋର ସପ୍ତମ ଅବତାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଦେବୀ, ଏ ସଂସାରରେ ସମସ୍ତେ ସୁଖ ଶାନ୍ତିରେ ରହିବା ଦରକାର, ସମସ୍ତେ ନିରୋଗୀ ରହିବା ଦରକାର ଏବଂ ସମସ୍ତଙ୍କର ଦୁଃଖ ଦୂର ହେବା ଦରକାର। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତ ଗୋବିନ୍ଦ, ପ୍ରଭାତେ କର ଦର୍ଶନ।
ତାର ଅର୍ଥ କ'ଣ ପ୍ରଭୁ?
କରରେ ଅଗ୍ର ଭାଗରେ ଲକ୍ଷ୍ମୀଙ୍କ ବାସ ହୋଇଥାଏ, କରର ମଧ୍ୟ ଭାଗରେ ସରସ୍ୱତୀଙ୍କ ବାସ ହୋଇଥାଏ ଏବଂ କରର ମୂଳ ଭାଗରେ ଗୋବିନ୍ଦ ଅର୍ଥାତ୍ ମୁଁ ସ୍ୱୟଂ ନିଜ ବାସ କରିଥାଏ। ତେଣୁ ହେ ମନୁଷ୍ୟ, ପ୍ରାତଃ ଶଯ୍ୟା ତ୍ୟାଗ କରିବା ପୂର୍ବରୁ ତୁମ୍ଭେ ତୁମର କର ଅର୍ଥାତ୍ ପାପୁଲିର ଦର୍ଶନ କର, ତୁମର ସବୁ ଦୁଃଖ ଦୂର ହେବ। ହେଲେ ଦେବୀ,
ପ୍ରଭୁ,
ଚାଲ ଦେବୀ, ଏବେ ଧରାପୃଷ୍ଠରେ ଅବତରଣ କରିବାର ସମୟ ଆସିଅଛି।
ତେବେ ଚାଲନ୍ତୁ ପ୍ରଭୁ।
ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ଭାଗବତ, ତୁମେ ପାରାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଅବତରୀ, ତୁମେ ଅବତାର, ତୁମେ ପୁତ୍ର, ତୁମେ ପିତା। ଦଶ ଦିଗ ପରା ଜାଣିଛି ତୁମରି ଦଶ ଅବତାର କଥା। ତୁମେ ହିଁ ପ୍ରାରମ୍ଭ, ତୁମେ ହିଁ ପ୍ରଳୟ, ତୁମେ ହିଁ ପ୍ରାରମ୍ଭ, ତୁମେ ହିଁ ପ୍ରଳୟ, ତୁମେ ହିଁ ସୃଷ୍ଟିର ବିବର୍ତ୍ତନ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ପ୍ରଳୟ କାଳରେ ପୟୋଧି ଜଳରେ ଭାସିଗଲା ବେଦେ ବେଦ। ସେ ବେଦ ଉଦ୍ଧରି ଏ ସାରା ସଂସାରେ ଗଢ଼ିଦେଲ